କୋଉ ଶ୍ରେଣୀରେ ପଢୁଛୁ?
ପ୍ରଥମ ଶ୍ରେଣୀ।
ତୋ ନାଁ କ'ଣ?
ଯାଜ୍ଞସେନୀ ବେହୁରା।
ଆଜି ଯୋଉ ତମ ବାପା ମା ମାନେ ସ୍କୁଲ ଆଗରେ ଘେରାଉ କରିଛନ୍ତି, କ'ଣ ପାଇଁ? ତମ ସାର୍ ଅଲଗା ଜାଗାକୁ ବଦଳି ଯାଉଛନ୍ତି, କ'ଣ କହିବୁ?
ଆମ ସ୍କୁଲରେ ଆମ ସାର୍ ରୁହନ୍ତୁ, ଆମେ ବି ପାଠ ପଢିବୁ।
ଯଦି ସାର୍ଙ୍କୁ ବଦଳି କରିବ, ତମେ ପାଠ ପଢିବ? କ'ଣ କରିବ?
ମୂର୍ଖ ହବୁ।
ଆମେ ପହଞ୍ଚିଛୁ ଯାଜପୁର ଜିଲ୍ଲା ବଡଚଣା ବ୍ଲକ ବଡଘୁମୁରି ପଞ୍ଚାୟତ ଅହମଦପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଆମେ ଶୁଣିବାକୁ ପାଉଛୁ ଏ ସ୍କୁଲଟି 1958 ମସିହାରୁ ତିଆରି ହେଇଛି। ବର୍ତ୍ତମାନ ସରକାରଙ୍କର ଯେଉଁ ମାରଣା ନୀତି ଚାଲିଛି ସ୍କୁଲକୁ ସ୍ଥାନାନ୍ତରିତ, ଏହାର ପ୍ରତିବାଦରେ ଆଜି ଶତାଧିକ ମା ଭଉଣୀମାନେ, ଭାଇମାନେ ଆଜି ସ୍କୁଲ ସାମ୍ନାରେ ଅନଶନ କରିଛନ୍ତି। ଯାହାକି କଥା ଉଠୁଛି, ତାଙ୍କର ତିନୋଟି ଶିକ୍ଷକ ବର୍ତ୍ତମାନ ପ୍ରଥମରୁ ପଞ୍ଚମ ଯାକେ କ୍ଲାସ୍, ଯାହାକି ତିନୋଟି ଶିକ୍ଷକଙ୍କୁ ବର୍ତ୍ତମାନ ନୂଆ ଗାଁ ସ୍କୁଲକୁ ଯେତେବେଳେ ବଦଳି କରାଯାଉଛି, ଏଠି କୌଣସି ଶିକ୍ଷକ ରହିବେ ନାହିଁ। ଯଦି ଶିକ୍ଷକ ନ ରହିବେ, ପିଲା ପାଠ ପଢ଼ିବେ କେମିତି? ନିଶ୍ଚିତ ଭାବରେ ସ୍କୁଲଟି ଭାଙ୍ଗିଯିବ। ଏହାର ପ୍ରତିବାଦରେ ଆଜି ଅହମଦପୁର ଗ୍ରାମର ସମସ୍ତ ଅଭିଭାବକ, ମା ଭଉଣୀ, ମାଉସା ମାଉସୀମାନେ ଆଜି ଦାବି ରଖିଛନ୍ତି, ଧାରଣାରେ ମଧ୍ୟ ବସିଛନ୍ତି। ଏ ସ୍କୁଲ ରହିବା ପର୍ଯ୍ୟନ୍ତ ଆଉ ଧାରଣାରେ ବସିବେ ବୋଲି କହୁଛନ୍ତି। ମୋ ସାମ୍ନାରେ ଅଛନ୍ତି ଅନେକ ମା ଅଛନ୍ତି। ମୁଁ ଜଣେ ମାଙ୍କ ପ୍ରତିକ୍ରିୟା ନେବି, ସେ କାହିଁକି ଆଜି ସ୍କୁଲ ଆଗରେ ବସିଛନ୍ତି ଏବଂ କ'ଣ ପାଇଁ ବସିଛନ୍ତି। ମା, ତମ ନାଁ କ'ଣ?
ନର୍ମଦା ମଲ୍ଲିକ।
ତମେ ଏଇ ସ୍କୁଲ ଆଗରେ ଧାରଣାରେ କାହିଁକି ବସିଛ?
କାହିଁକି ନା ଆମ ସ୍କୁଲକୁ ଆସିଯାଇଛି ଚିଠି ଯେ ସ୍କୁଲ ଭାଙ୍ଗି ଯାଉଛି ବୋଲି। ଆମର 3 ଜଣ ଶିକ୍ଷକ ଅଛନ୍ତି, 45 ଜଣ ପିଲା ଆମ ସ୍କୁଲରେ ଅଛନ୍ତି। ଏଇଟା ସରକାରଙ୍କର ଭୁଲ ନିଷ୍ପତ୍ତି, ଏପରି କରିବାଟା ଠିକ୍ ନୁହଁ। ଆମର ପିଲାମାନେ କୋଉଠିକି ଯିବେ ପାଠ ପଢ଼ିବାକୁ? ଆଗପଟେ ନଈ, ପଛପଟେ ଅଛି ଆମର ଏମିତି ରାସ୍ତା ଯେ ପିଲାମାନେ ଯାଇପାରିବେନି, ଟିକେ ଟିକେ ପିଲା। ଆମେ ଚାହୁଁଛୁ ଯେ ଆମ ସ୍କୁଲ ଏଇଠି ରହୁ, ସବୁ ଟିଚର ମାନେ ବି ଏଇଠି ରୁହନ୍ତୁ। ଆଉ ଆମର ଯୋଉ ଅଛି ଆମର ଏଇ ଆଖପାଖ ଗାଁର ପାଖ ସ୍କୁଲର 17 ପିଲା, ସେ ସ୍କୁଲ ରହିବ, କିନ୍ତୁ ଆମ ସ୍କୁଲ ରହିପାରୁନି। ଏଇଟା ଭୁଲ ନିଷ୍ପତ୍ତି ସରକାରଙ୍କର।
ଯଦି ମା ସ୍କୁଲରୁ ଶିକ୍ଷକ ବଦଳି ନେଇଯାଆନ୍ତି, ଆପଣମାନେ କ'ଣ କରିବେ ଆଗାମୀ ଦିନରେ?
କ'ଣ କରିବୁ? ଆମର ପିଲାମାନେ ସବୁ ମୂର୍ଖ ହେବେ। ପ୍ରଶାସନ ଯାହା ପାଇଁ କିଛି ବି କରୁନାହାନ୍ତି।
ନିଶ୍ଚିତ ଭାବରେ ଆମର ଜଣେ ମା ପ୍ରତିକ୍ରିୟା ଦଉଥିଲେ, କ୍ରୋଧ ଭରା କଣ୍ଠରେ ସରକାରଙ୍କ ପାଖରେ ନିବେଦନ କରୁଛନ୍ତି ଯେ କି 17 ପିଲାରେ ସ୍କୁଲ ରହୁଛି, ଏଠି 45 ପିଲାରେ ସ୍କୁଲ ଭାଙ୍ଗୁଛି। ଆଉ ଜଣେ ଭାଇ ଅଛନ୍ତି, ସିଏ ମଧ୍ୟ ହ୍ୟାଣ୍ଡିକ୍ୟାପ୍ଟ, ଯାହାକି ତାଙ୍କର ଗୋଡ଼ ଅକର୍ମ। ତାଙ୍କ ପିଲାଟି ବର୍ତ୍ତମାନ ସେ ପାଠ ପଢୁଛି। ସିଏ ଛୋଟେଇ ଛୋଟେଇ ବହୁ କଷ୍ଟରେ ଆସିଛନ୍ତି। କେବଳ ଶିକ୍ଷା ହିଁ ମଣିଷକୁ ଆଗକୁ ନିଏ। ଆସନ୍ତୁ ତାଙ୍କ ଭାଇଙ୍କ ଠାରୁ ପ୍ରତିକ୍ରିୟା ନେବା, ସିଏ ବି ମଧ୍ୟ ଅନଶନରେ ବସିଛନ୍ତି। କ'ଣ ଭାଇ, ଆପଣଙ୍କ ନାଁ କ'ଣ?
ପ୍ରମୋଦ କୁମାର ବଳ।
ଆଜି ଆପଣ ଯେଉଁ ଅନଶନ କରୁଛନ୍ତି, କ'ଣ ପାଇଁ?
ସରକାରଙ୍କର ନିୟମ ଅନୁସାରେ ଆମ ସ୍କୁଲ ରହିବା କଥା, କିନ୍ତୁ ଆଜି ଯେତେବେଳେ ଆମେ ସକାଳେ ଚିଠି ପାଇଲୁ ଆମ ସ୍କୁଲ ବନ୍ଦ ହୋଇଯାଉଛି, ଟିଚର ଆମର ଆସିନାହାନ୍ତି ପିଲାଙ୍କୁ ବନ୍ଦ କରିବାକୁ କି ଘରର ଗାର୍ଡ଼ିଆନ ମାନଙ୍କୁ କହିନାହାନ୍ତି ଯେ ତୁମର ଚିଠି ଆଇଛି। କିନ୍ତୁ ଆମକୁ ଯେଉଁମାନେ ଚିଠି ଦେବା କଥା, ଅହମଦପୁରରେ ଆସି ପିଲାମାନଙ୍କୁ ବନ୍ଦ କରିବା କଥା, ପିଲାମାନେ ଆସି ଗାଡ଼ିଆରେ ପଡ଼ିଥାନ୍ତେ। ଘରର ଗାର୍ଡ଼ିଆନ ମାନେ ଆସିକିରି ପିଲାମାନଙ୍କୁ ରଖିଲୁ। ଆମେ ଯେତେବେଳେ ଚିଠି ପାଇଲୁ ଆମ ସ୍କୁଲ ଭାଙ୍ଗି ଯାଉଛି, ସରକାରଙ୍କ ନିୟମ ଅନୁସାରେ 40ରୁ ଉର୍ଦ୍ଧ୍ୱ ପିଲା ରହିଲେ।
ମୁଁ ସ୍କୁଲରେ ବସି ମୋ ପିଲା ନାଇଁ ନଈ ବଢ଼ି ମଶାଣି ଏଥର ଯିବେ ପାଠ ପଢ଼ିବାକୁ ନା। ଆମର ଗୋଟିଏ ଗୋଟିଏ ପିଲା, ସରକାର କେଉଁ ଗାଁରେ ନାହିଁ ସେମାନଙ୍କୁ ସାହାଯ୍ୟ ଦେଉଛନ୍ତି, ଅଥଚ ଆମର 58 ମସିହା ଠାରୁ ସ୍କୁଲଟି ହେଇଛି। ଆପଣ ସାର୍, ସରକାର ସମସ୍ତଙ୍କୁ ଆମେ ଅନୁରୋଧ, ଦୟାକରି ଏ ସ୍କୁଲଟି ରକ୍ଷା କରନ୍ତୁ।
କ'ଣ ହେଇଛି ଏ ସ୍କୁଲର?
ସ୍କୁଲରେ କ'ଣ, ଯେଉଁଠି ଅଳ୍ପ ପିଲା ରକ୍ଷା କରାଯାଉଛି, ଆମର 45 ପିଲା କହୁଛନ୍ତି କଟିଯିବ। ଆଉ ବାପା, ଆମେ ବୁଢ଼ୀ ଆଦି ଲୋକ, ଆମେ କ'ଣ ଜାଣିଛୁ କାହିଁକି କାଟି ଦେଉଛନ୍ତି? ଏତିକି ଆମର ଅନୁରୋଧ ଆପଣଙ୍କୁ, ସରକାରଙ୍କୁ, ଠାକୁରଙ୍କୁ, ସମସ୍ତଙ୍କୁ, ସରସ୍ୱତୀ ମାଙ୍କୁ, ଆମ ସ୍କୁଲରେ ପିଲାଙ୍କୁ ଟିକେ ରକ୍ଷା କରନ୍ତୁ। ସାର୍ ଯେତିକି ଅଛନ୍ତି ତାଙ୍କୁ ଏଇଠି ରଖନ୍ତୁ ଦୟାକରି।
ମାନେ ଶୁଣାଯାଉଛି ଆପଣଙ୍କର ସ୍କୁଲରୁ ଶିକ୍ଷକ 3 ଜଣଙ୍କୁ ବଦଳି କରାଯାଉଛି।
ବଦଳି କରାଯାଉଛି, ଡାକି ପୁରା କାଟିଦେବା ସେ ମାଷ୍ଟର, ସେ ଶ୍ୱଶୁର ଡକାୟତ ସବୁ ଯାକ ରଖିକି ଚାପିକି।
ତେଣୁ ଆପଣ କଷ୍ଟ କରି ଆପଣଙ୍କ ଗାଁରେ ସ୍କୁଲ କରିଥିଲେ, ବର୍ତ୍ତମାନ ସ୍କୁଲ ଭାଙ୍ଗିଗଲେ ଆପଣଙ୍କୁ କେତେ ଦୁଃଖ ଲାଗିବ?
ଦୁଃଖ ଲାଗିବନି? ଏ ମୁଣ୍ଡ କଟିଗଲେ ଯାହା ମଣିଷ ରହିବା ସେଇଆ।
ତେଣୁ ଆପଣ କ'ଣ ସରକାର ପାଖରେ କ'ଣ ନିବେଦନ ରଖିବେ?
ସରକାର କ'ଣ କହିବେ?
ସ୍କୁଲ ରହିବ ନା ଭାଙ୍ଗିବ?
ସ୍କୁଲ ରହିବ, ସ୍କୁଲ ରହିବ, ରହିବ।